ପ୍ରଥମ ସ୍ତ୍ରୀକୁ କନ୍ଦେଇ ଦ୍ୱିତୀୟ ସ୍ତ୍ରୀଙ୍କ ସହ ସୁଖର ସଂସାର ଏବେ ଗଢ଼ିଛନ୍ତି ଅଭିନେତା ମନୋଜ ମିଶ୍ର। ଆଉ ଅନ୍ୟପଟେ ସ୍ୱାମୀଙ୍କ ସହ ଦ୍ୱିତୀୟ ପତ୍ନୀଙ୍କର ହସ ଖୁସିର ସମ୍ପର୍କ ଦେଖି ପ୍ରତି ମୁହୂର୍ତ୍ତରେ ଜଳି ଜଳି କାନ୍ଦୁଛନ୍ତି ପ୍ରଥମ ସ୍ତ୍ରୀ ମାନା। କାରଣ ନିଜ ପ୍ରଥମ ସ୍ତ୍ରୀ ମାନାଙ୍କୁ ସେ ଜୋର ଜବରଦସ୍ତି ଡିଭୋର୍ସ ଦେଇ ଓଲିଉଡ ଅଭିନେତ୍ରୀ ମମତାଙ୍କ ସହ କରିଛନ୍ତି ଦ୍ୱିତୀୟ ବିବାହ, ଯେଉଁ ଡିଭୋର୍ସ ଦେବାକୁ ଚାହୁଁନଥିଲେ ମାନା। ବାରମ୍ବାର ଏହି ବୈବାହିକ ସମ୍ପର୍କରେ ସୁଧାର ଆଣିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଶେଷରେ ନିଜ ଜିଦ୍ରେ ଅଟଳ ରହି ମନୋଜ ମାନାଙ୍କୁ ଡିଭୋର୍ସ ଦେଇଛନ୍ତି। ଆଉ ଏବେ ନିଜ ଝିଅ ଭବ୍ୟାକୁ ମଧ୍ୟ ମାନାଙ୍କଠାରୁ ଅଲଗା କରି ସମ୍ପତ୍ତି ହଡପ କରିବା ପାଇଁ ଚେଷ୍ଟା କରୁଥିବା ଏବେ ସୋଶାଲ ମିଡିଆରେ ହେଉଛି ଚର୍ଚ୍ଚା। ତେବେ ମାନା ଓ ମନୋଜଙ୍କର ଡିଭୋର୍ସ କେସ୍ 2016ରୁ ଆରମ୍ଭ ହୋଇଥିବା ବେଳେ 2024 ଜୁନରେ ଡିଭୋର୍ସ ହୋଇଛି। କାରଣ କୋର୍ଟରେ ଟଙ୍କା ଲଗାଇ କେସ୍ ଲଢ଼ିବାକୁ ମାନାଙ୍କ ପାଖେ ଟଙ୍କା ନଥିବା ବେଳେ ନିଜ ଝିଅର ଯତ୍ନ ଓ ଭବିଷ୍ୟତର କଥା ଭାବି ମଧ୍ୟ ବାରମ୍ବାର ମନୋଜଙ୍କ ସହ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ତେବେ ଯେହେତୁ ମନୋଜ ମାନାଙ୍କ ଠାରୁ ଅଲଗା ରହୁଥିଲେ, ତେଣୁ ପ୍ରତି ମାସରେ ମାନା ଚଳିବା ପାଇଁ 10,000 ଟଙ୍କା ପଠାଉଥିଲେ। କିନ୍ତୁ ଜୋର ଜବରଦସ୍ତି ଡିଭୋର୍ସ ଦେବା ପରେ ଡିମାଣ୍ଡ ଡ୍ରାଫ୍ଟ ପଠାଇଥିଲେ, ଯେଉଁଥିପାଇଁ କୋର୍ଟରୁ ଫୋନ୍ ଆସିଥିଲା 12 ଲକ୍ଷ ଟଙ୍କାର ଡିଡି ଆଣିବା ପାଇଁ। ଏପରିକି ଏହାକୁ ମଧ୍ୟ ନେବା ପାଇଁ ମନା କରିଦେଇଥିଲେ ମାନା। କିନ୍ତୁ ପରେ ମନୋଜ ମାନାଙ୍କୁ ଅନେକ ବୁଝାଇଥିଲେ ଆଉ ଡିଭୋର୍ସ ନେଇଥିଲେ। ତେବେ ଏବେ କଥା ଉଠୁଛି ଯେ ମନୋଜ ସମ୍ପତ୍ତି ହଡପ କରିବା ପାଇଁ ନିଜ ଝିଅ ଭବ୍ୟାକୁ ମଧ୍ୟ ମାଙ୍କ ଠାରୁ ଅଲଗା କରିବାକୁ ଚାହୁଁଛନ୍ତି। ଆଉ ଏହି କଥାକୁ କେବେ ହେଲେ ସମ୍ଭବ କରିବାକୁ ଦେବେ ନାହିଁ ବୋଲି ମାନା ରୋକଠୋକ ଶୁଣାଇ ଦେଇଛନ୍ତି ଏବଂ କହିଛନ୍ତି, ତୁମେ ତୁମ ଦ୍ୱିତୀୟ ସ୍ତ୍ରୀଙ୍କ ସହ ଖୁସିରେ ରୁହ, ମୋ ଝିଅ କି ମୋ ଉପରେ ନଜର ପକାଇବାକୁ ଚେଷ୍ଟା କର। ତେବେ ଯେତେବେଳେ ଅଭିନେତା ମନୋଜ ମିଶ୍ରଙ୍କ ଫିଲ୍ମ ମାଇଣ୍ଡ ଗେମ୍ ରାଜନୀତିର ଶୀର୍ଷକରେ ପହଞ୍ଚିଥିଲା, ସେତେବେଳେ ଏହି ପାରିବାରିକ ବିବାଦ ମଧ୍ୟ ଲୋକଲୋଚନକୁ ଆସିଥିଲା। ଆଉ ଏହି ସମୟରେ ହିଁ ଜଣାପଡ଼ିଥିଲା ମନୋଜ ମିଶ୍ର ନିଜ ପ୍ରଥମ ପତ୍ନୀଙ୍କୁ ଡିଭୋର୍ସ ଦେବାକୁ ଯାଉଛନ୍ତି ଏବଂ ଅନ୍ୟ ଜଣେ ଗର୍ଲଫ୍ରେଣ୍ଡଙ୍କ ସହ ରହୁଛନ୍ତି। ତେବେ ବର୍ତ୍ତମାନ ସେହି ଗାର୍ଲଫ୍ରେଣ୍ଡଙ୍କୁ ମଧ୍ୟ ଏବେ ମନୋଜ ମିଶ୍ର ବିବାହ କରିଛନ୍ତି। ଆଉ ସେ ହେଉଛନ୍ତି ଅଲିଉଡର ଜଣେ ଟେଲି ଅଭିନେତ୍ରୀ ମମତା ନନ୍ଦ, ଯାହାଙ୍କୁ ସେ ବିବାହ କରିଛନ୍ତି। ଆଉ ମମତା ମଧ୍ୟ ରୋକଠୋକ ଶୁଣାଇ ଦେଇଛନ୍ତି, ମୁଁ ପୂର୍ବରୁ ଗର୍ଲଫ୍ରେଣ୍ଡ ଥିଲି ଆଉ ଏବେ ପତ୍ନୀ ହୋଇସାରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।